ଆଜିକାଲି ଅଧିକାଂଶ ଲୋକଙ୍କ ମଧ୍ୟରେ ଥାଇରଏଡ଼ର ସମସ୍ୟା ଦେଖିବାକୁ ମିଳୁଛି। ଏହାର ଅଧିକାଂଶ ଲକ୍ଷଣ ଅଛି, ଯାହା ପୁରୁଷ ଓ ମହିଳାଙ୍କ ମଧ୍ୟରେ ପରିଲକ୍ଷିତ ହୋଇଥାଏ। ତେବେ କିଛି ଲକ୍ଷଣ କେବଳ ପୁରୁଷଙ୍କ ମଧ୍ୟରେ ନଜର ଆସିଥାଏ। ହାଇପୋଥାଇରଏଡିଜିମ୍ ପୁରୁଷମାନଙ୍କଠାରେ କମ୍ ଟେଷ୍ଟୋଷ୍ଟେରନ୍ ହରମୋନ୍, ଦୁର୍ବଳ ଏକାଗ୍ରତା ଏବଂ ମାଂସପେଶୀରେ ଯନ୍ତ୍ରଣା ସମସ୍ୟା ହୋଇଥାଏ। ଏହି ଲକ୍ଷଣକୁ ଅଣଦେଖା କରିବା ଭାରି ପଡ଼ିପାରେ। ଥାଇରଏଡ ହରମୋନ୍ ଅନିୟନ୍ତ୍ରିତ ହେଲେ ଅନେକ ସମସ୍ୟା ଉତ୍ପନ୍ନ ହୋଇଥାଏ। ଅନିୟନ୍ତ୍ରିତ ହରମୋନ୍ ହାଇ କୋଲେଷ୍ଟ୍ରୋଲ, ଓଜନ ମଧ୍ୟ ବୃଦ୍ଧି କରିଥାଏ। ଥାଇରଏଡ ଯୋଗୁଁ ପୁରୁଷଙ୍କ ମାଂସପେଶୀରେ ଯନ୍ତ୍ରଣା, ଥକାପଣ, ଦୁର୍ବଳତା, ଲଗାତାର ଓଜନ ବଢ଼ିବା ବା କମିବା, ଟେଷ୍ଟୋଷ୍ଟେରନ୍ ହରମୋନର ସ୍ତର କମିବା, ଡିପ୍ରେସନ୍, କେଶ ଝଡ଼ିବା, ହାଇ କୋଲେଷ୍ଟ୍ରୋଲ ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇପାରେ। ତରତର ହୋଇ ଭୋଜନ ନ କରି ଭଲ ଭାବେ ଚୋବାଇ ଖାଆନ୍ତୁ। ଏହାଦ୍ୱାରା ଥାଇରଏଡ ଗ୍ରନ୍ଥିକୁ ଭୋଜନକୁ ଶକ୍ତିରେ ବଦଳାଇବାରେ ସାହାଯ୍ୟ ମିଳିଥାଏ ଏବଂ ଆବଶ୍ୟକତାଠାରୁ ଅଧିକ ଓଜନ ମଧ୍ୟ କରନ୍ତୁ ନାହିଁ। ସିଗାରେଟରେ ଥାଇଓସାଇନାଇଟ୍ ଏବଂ ନିକୋଟିନ୍ ଭାଗ ରହିଥାଏ। ଏହା ଆୟୋଡିନର ନିର୍ଗମନକୁ ବଢ଼ିଥାଏ, ଯାହା ଥାଇରଏଡ କାର୍ଯ୍ୟକୁ ପ୍ରଭାବିତ କରିଥାଏ। ସେଥିପାଇଁ ଧୂମ୍ରପାନ କରନ୍ତୁ ନାହିଁ। ଥାଇରଏଡ ପୀଡ଼ିତ କ୍ୟାଫେନ୍ଯୁକ୍ତ ପାନୀୟ ସେବନ କରିବା ଉଚିତ। କ୍ୟାଫେନ୍ ସେବନ ଥାଇରଏଡ ହରମୋନକୁ ଅସନ୍ତୁଳିତ କରିଥାଏ। ଏହା ସହ ଭିଟାମିନ୍ ଏ ଥାଇରଏଡ ନିୟନ୍ତ୍ରଣ କରିବାକୁ ସବୁଠାରୁ ଭଲ ବିକଳ୍ପ। ନ୍ୟୁଟ୍ରିସନ୍ ଏକ୍ସପର୍ଟଙ୍କ ପରାମର୍ଶ ନେଇ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଡାଏଟ୍ରେ ଗାଜର, ଅଣ୍ଡା, ପାଳଙ୍ଗ, ଶାଗ ଆଦି ସାମିଲ କରନ୍ତୁ। ନିୟମିତ ଯୋଗ ଏବଂ ବ୍ୟାୟାମ କରନ୍ତୁ। ଥାଇରଏଡ ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ହିତକର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।